ଆରେ ଜଗାଟା ବି କୁଆଡ଼େ ଗଲା ଯେ? ଟୋକାଟା ବୁଲୁଛି, ତା ଭଉଣୀ ବାହାଘର ଟିକେ ତାର ଚିନ୍ତା ନାହିଁ। ଜଗା, ଆରେ ଜଗା, ଆୟ ଆୟ।
ହଁ ବାପା, କଣ ହେଲା?
ଆରେ ତୁ କୁଆଡ଼େ ବୁଲୁଛୁ? ତୋ ଭଉଣୀ ବାହାଘର ତୋର ଟିକେ ହେଲେ ଚିନ୍ତା ନାହିଁ। ସେ ବରଯାତ୍ରୀ କୋଉଠି ହେଲେ ସମୁଦିଙ୍କ ଫୋନଟା ଲାଗୁନି।
ହଉ, ରୁହ, ରୁହ।
ଫୋନଟା ଲଗେଇ ବୁଝି।
ଠିକ ଅଛି, ଠିକ ଅଛି, ମୁଁ ଟିକେ ଫୋନ କରୁଛି, ରୁହ।
ସିଆଡ଼େ ନନା ବ୍ୟସ୍ତ ହେଲେଣି, ଶୁଭ ମେଳା ଗଡ଼ି ଯାଉଛି।
ମଉସା, ମଉସା।
ଆରେ କଣ ହେଲା?
ଆରେ ଟେନସନ କର ନା, ବରଯାତ୍ରୀ ଆସିଗଲେଣି, ଆଉ 5 ମିନିଟ୍ ଲାଗିବ। ଏଇ ଆସିଲେଣି ତ ଆଉ। ଆସୁନା, ଏଇ ବା, ଏଇ ଆସୁନା, ଦେଖିବ, ସାଉଣ୍ଡ ଶୁଭୁଛି।
କୋଉଠି ହେଲେଣି, କୋଉଠି ହେଲେଣି?
ଆସ, ବାହାରକୁ ଆସ।
ଏ ଆସ ରେ, ଆସ ଆସ ସବୁ ଆସ ରେ, ବରଯାତ୍ରୀ। ଓ ସମୁଦି, ଓହୋ ସମୁଦି, ଆଉ କଣ ଏତେ ଲେଟ୍ କଲ ମୋ ଜଣେଇକି ଆଣିବାକୁ?
ଲେଟ୍ କଣ, ଟଲିଟା ପଙ୍କଚର ହେଇଗଲା ତ, ଆଉ ସାଇକେଲ ଭିଡି ଭିଡି ନେଇ ଆଇଲୁ ଆଉ।
ଓହୋ, ହଉ ହଉ, ଆଉ ଭଲ ପ୍ରସେସନ କରୁଛ ଲୋକ। ଭାବିନଥିଲି ଏମିତିଆ ପ୍ରସେସନ।
ସମୁଦି, ଯାହା ତ ଲେଟ୍ ହେଲାଣି ହେଲାଣି, ଏବେ ବାଟ ବରଣୀ କାମଟା ସାରିଦିଅ।
ହଁ ହଁ, ଆରେ ଜଗା, ଆରେ ନନା, ଆସ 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 ଆସ।
ତାହେଲେ ବର ଆସିକି ପହଞ୍ଚିଗଲା ନାଇଁ? ଆଚ୍ଛା ଆଚ୍ଛା ଆଚ୍ଛା। କି କୋଦରୁଛି ଦେଖ। ହଁ, ରହିଯା ରହିଯା, ଫୁଲ ଗଳି ପଡ଼ିବ। ମଙ୍ଗଳମ ଭଗବାନ ବିଷ୍ଣୁ, ମଙ୍ଗଳମ ଗରୁଡ଼ ଧ୍ୱଜ, ମଙ୍ଗଳମ ପୁଣ୍ଡରୀକାକ୍ଷಂ। ଆସ ଆସ।
ଆଉ କାଇଁ ଆଉ ଡେରି କରିବା, ଏଟା ଲକଡାଉନ ବେଳ, ଶୀଘ୍ର ଶୀଘ୍ର କୋଉଠୁ ପରବର୍ତ୍ତୀ କାମ ସାରିଦେବେ।
ସେ କଥା ଆଉ ବାକି ଅଛି ନା? ଆରେ ସେପଟେ ବା ନନା ସବୁ ବ୍ୟବସ୍ଥା କଲେଣି।
ଆଉ ସମୁଦି, ଆଉ ଖାଇବା ପିଇବା ବ୍ୟବସ୍ଥାଟା କୋଉଠି ହେଇଛି କି?
ଖାଇବା ପିଇବା ମନ୍ଦିର ପଛପଟେ ହେଇଛି। ଆସୁନ, ଆସ ଆସ।
ହଁ, ପିଲାଙ୍କୁ ଟିକେ ବସେଇ ଦିଅ ଟିକେ।
ତମ ପିଲା ସବୁ ଦେଖେଇ ବସେଇଲ।
ଓ ସମୁଦି, ଆଇଲ ଆଇଲ, ଶୀଘ୍ର ଆସ। ଆଉ ପଛକରେ କାଇଁ କିଛି ଖାଇବା ପିଇବା ବ୍ୟବସ୍ଥା ନାହିଁ?
ଖାଇବା ପିଇବା ନା, ଖାଇବା ପିଇବା ବା କେତେବେଳୁ ସରିଲାଣି।
ସରିଲାଣି?
ତମର ତ ବରଯାତ୍ରୀ ଆସିବା ଲେଟ୍ କଲ, ଆଉ ଖାଇବା ପିଇବା ସବୁ ସରିଗଲା।
ଆଉ କଣ, ସେ କଣ ଉପାସ ଯିବେ?
ମୁଦି, ଏ ଯୋଉ କରୋନା ରିଲିଫ ମିଳିଥିଲା, ଭଲ ଚୁଡ଼ା ଗୁଡ଼ ଆଉ ମଗେଇ ଦେଇଛି ପାର୍ଲେଜି ବିସ୍କୁଟ, ଶାନ୍ତିରେ ଖାଇକି ଯିବେ, ତମେ ଜମା ବ୍ୟସ୍ତ ହୁଅନା।
ହଉ, ନହେଲେ ଚଳେଇ ଦବା। ଆଉ ପାଣି ଫାଣି ଅଛି ନା?
ପାଣି ନାହିଁ କି କଥା କହୁଛ ତମେ? ଆସ ଆସ, ତମେ ବରଯାତ୍ରୀ ଡାକି ବସେଇଲ।
କିଏ ଜାଣିଲା ପାଣି ଫାଣି ଥିବ ନଥିବ।
ତମ ବରଯାତ୍ରୀ ଡାକିକି ବସେଇଲ।
ତମେ ଦି ଜଣ ଠିଆ ହେଇଛ କଣ ପାଇଁ? ଆରେ କନ୍ୟାକୁ ଡାକ, ବରକୁ ଡାକ। ଆରେ ବାହାଘର ସାମାନଟା ଛାଡିକିରି ମୁଁ କୁଆଡେ କଣ ଯିବି ନା ନାଇଁ? ମୋର ଅନ୍ୟ ଧନ୍ଦା ଅଛି ନା ନାଇଁ?
ଆରେ
ଆରେ ମାଇଣ୍ଡ ଗଳି ଯାଉଛି। ଆରେ ଯାଅ, ଡାକ ଶୀଘ୍ର ଶୀଘ୍ର। ଓହୋ, ମଣିଷ ଟେନସନ ହେଇଯିବ ମଣିଷ। ଓಂ ମଙ୍ଗଳಂ ଭଗବାନ ବିଷ୍ଣୁ ଅପବିତ୍ର ପବିତ୍ର ସ୍ୱାହା, ଓಂ ସ୍ୱାହା, ଓಂ ସ୍ୱାହା। ଆରେ ହେ କନ୍ୟାକୁ ଆଣିଲ, ଆରେ ବରକୁ ଡାକରେ, ଆରେ ବରକୁ ଡାକ।
ନନା, ନନା, ବର ଶୋଇ ପଡିଛି ନିଦରେ।
ହେଁ?
ନିଦରେ ଶୋଇ ପଡିଛି ବର।
ମାନେ ବେଦି ଉପରେ କନ୍ୟା, ମାନେ ଏଠି କଣ କରିବାକୁ ସେ ଆଇଛି ଏଠି?
କଣ କରିବା ଆଉ?
ଆରେ ଡାକ ତାକୁ, କଣ କେମିତି କରି ଡାକ ଏଟା।
ରୁହ, ମୁଁ ଟିକେ ମଉସା ସାଙ୍ଗରେ କଥା ହଉଛି।
ଓହୋ, ଏଠି କନ୍ୟା ବସିଲା ବେଳକୁ ବର ଶୋଇ ପଡୁଛି, କଣ କରିବା? ଆରେ ମଦ ଫଦ ପିଇଥିଲା କି?
ଭାଇ, ଓ ଭାଇ, ଉଠୁନା ଭାଇ, ଓ ଭାଇ, ଓ ଭାଇ, ଆରେ ଉଠ। ଆଉ ଚାଲନା, ସିଆଡେ ନନା ଡାକୁଛନ୍ତି ବେଦିକି। ଏଠି ଶୋଇଛ କଣ?
ହଉ ହଉ, ଚାଲ ଚାଲ।
କନ୍ୟା ସେଠି ତମକୁ ଅପେକ୍ଷା କରି କରି କନ୍ୟା ସେଠି ଶୋଇପଡିବ ନହେଲେ। ଚାଲ ଚାଲ ଚାଲ।
ଆବେ ପେନ୍ ଟେକ୍, ପେନ୍ ଟେକ୍, ପେନ୍ take. ସ୍ୱାହା। ହାତ ଗଣ୍ଠି ପଡିବ। ଯଥା ଗନ୍ଧରାସ୍ୟ ଗନ୍ଧରୀ, ଯଥା ଅଜୟ ଦେବଗନସ୍ୟ କାଜଲ। ଓಂ ଛୋଟା ଭୀମ ସ୍ୱାହା, ଓಂ ଅମିତାଭ ବଚ୍ଚନ ଐଶ୍ୱର୍ଯ୍ୟା ରାୟ ସ୍ୱାହା।
ପେଟେ ପେଟେ ଖାଇଦିଅ। ଆମ୍ବୁଲ ଖଟା ଟିକେ ଦିଅ ରେ, ଆମ୍ବୁଲ ଖଟା।
ସମୁଦି, ଆଉ କଣ ଦରକାର କି?
ଆଉ ଗୋଟିଏ ଗୋଟିଏ ବୁଢା।
ଏଇ ଶୁଣ, ଏଠି ଯାହା ଖାଇ ନ ଗଲ ଘରେ କହିବନି। ପଚାରିଲେ କଣ କହିବ କହିଲ? ମଟନ ଖାଇନା ଆଇଲୁ।
ଆଉ ସମୁଦି, ଭଲ ହେଇଛି ନା ଖାଇବା?
ହଁ, ବଢିଆ ହେଇଛି ଖାଇବା। ଆଉ ଟିକେ ଆମ୍ବୁଲ ଖଟା ଟିକେ ଦେଲନି।
ଆମ୍ବୁଲ ଖଟା ଆଉ କଣ ଅଛି, ଯାହା ଏ ଚୁଡ଼ା ଗୁଡରେ କାମ ଚଳେଇବ ନା ଆଉ।
ହଁ, ଏତେ ସର୍ଟକଟରେ କରିଛ ଆଉ ଇଏ କଣ କାମ?
ସ୍ୱାହା। ଆରେ କନ୍ୟା ପିତା ଆଉ ବର ପିତା ଆସ, କୁଆଡ଼େ ଗଲ?
ଆସ ଆସ ସମୁଦି।
ହଁ।
ଆସ। କଣ କହୁଛ ନନା?
ଆରେ ତମେ କେମିତି କନ୍ୟାଦାନ କରିବ, କଣ କଣ ଦବ ସେଟା ବ୍ୟବସ୍ଥା କର।
କଣ ଆଉ ଦେବି ସମୁଦି?
ହଁ।
ଆମେ ତ ସାତ ଯୁଗକୁ ବନ୍ଧୁ ବାନ୍ଧିଲେ।
ହଁ।
ମୋର ଝିଅ ଦେଇକି ପୁଅ ପାଇଲି, ଆଉ କଣ କରିବି?
ଆଉ ତମେ ଯଦି ଝିଅ ଦେଲା, ଆମେ ବି ପୁଅ ଦେଲୁ, ଆଉ ଆମେ ଆଉ କଣ କରିବୁ ସମୁନ୍ଦି?
ଆରେ କିଏ ଅଛ? ବର କନ୍ୟାକୁ ଘରକୁ ନିଅ, ବାହାଘର ତ ସଇଲା। ଆଉ କଣ? ଆଉ ନନାର ଦକ୍ଷିଣା କଥାଟା ଯେମିତି ନ ଭୁଲ।
ହଁ।
ବୁଝିଲେ କି? ଆଉ ଝିଅ ପିତାକୁ ଡାକ। ଆରେ ଅନେକ କାମ ଅଛି, ପୁଣି ଲକ୍‌ଡାଉନ ମାନେ ହେଇଗଲା କ୍ଷଣି ପୋଲିସ ବାଟରେ ମତେ ବାଡେଇବ।
ହଁ ନନା, ବ୍ୟସ୍ତ ହଉଛ ଆଉ ନିଅ ନିଅ। ଧର ଧର।
କଣଟା ଦଉଛ?
ଧର, ଆଉ ଟଙ୍କାଟା ଦଉଛି ରୁହ, ଏଟା କୋଉଠି ପାଉନି ବା ଟଙ୍କାଟା ପଶି। 11 ଟଙ୍କା ଅଛି, ଗଣିକି ରଖ। 11 ଟଙ୍କା ଅଛି, ଗଣିକି ରଖ।
ମାନେ ମୁଁ ବୁଝିପାରିଲିନି ନା କଣ କେମିତି ଦେଲ, କୋଉ ବାବଦରେ ଦେଲ, ଏଟା କଣ ମୁଁ ବୁଝିପାରୁନି। କଣଟା ଏଟା ଦକ୍ଷିଣା ଦେଲ ନା ମୋ ପାଉଣାଟା ଦେଲ?
ତମ ପ୍ରାପ୍ୟ ତମେ ନନା ପାଇଲ ନା, 11 ଟଙ୍କା କରିକି ଦେଲି ପା।
11 ଟଙ୍କା କଣ ମୁଁ ମେଳା କରିବାକୁ ଆସିଥିଲି? ହାଁ, ମୁଁ ବା ଯଦି ଚଣ୍ଡିଖୋଲ ଛକରେ ଦୋକାନ ବୁଲିକିରି ଯଦି ପାଣି ଛିଞ୍ଚି ଦେଇ ଲେଖା 20 ଟଙ୍କା 21 ଟଙ୍କା ଲେଖା ଦଉଛନ୍ତି, ମୁଁ ବାହାଘର କରିଛି। ହାଁ, ଦିଅ ଦିଅ ପଇସା ଦିଅ, 501 ଟଙ୍କା ଦିଅ। 11 ଟଙ୍କା ମତେ ଦେଉଛ ତମେ?
501 ଟଙ୍କା?
ହଁ।
ମୋ ଟୋଟାଲ ବାହାଘରରେ 55 ଟଙ୍କା ଖର୍ଚ୍ଚ ହେଇଛି, ତମେ 501 ଟଙ୍କା ଦବ?
କଣ 55 ଟଙ୍କା?
ହଁ ନା, ତମ ମନ ଦୁଃଖ କର ନା, ଯାହା ହେଲା ହେଲା, ରଖ।
ଏ ରଖ ତମ ପଇସା, ତମେ ବାହାଘର କରିଥିଲ କରୁଥିଲ।
କଣ କରିବି ଆଉ ସମୁଦି, ଫ୍ରିଜ ସବୁ ପୁରୁଣା ହେଇଗଲାଣି, ପୁଣି ତାକୁ କଲର କରିକି ତ ଦେବି, ଝିଅକୁ ଦେବି, ଆଉ କଣ ସେମିତି କଲର ଫେଡ ଦେବି?
ଗଲା କଲର କରୁଥା, ତମେ କଲର କଲା ବେଳକୁ ତମ ଝିଅର ପିଲା ପିଲି ହେଇଯାଇଥିବ, ଏକାଥରେ 21ଆକୁ ଦବ। ର ମ କାହିଁ କୁଲୁରୁଛୁ? ଖୋଲିଲା ବେଳକୁ ଆରେ କିଛି ଛିଡୁନି।
ବୁଝିଲ ବାପା, ମୋର ଏଇ ଗୋଟିଏ ବୋଲି ଝିଅ, ତା ପେଟ ଜମା ଖାଲି ରଖିବନି।
ମୋ ପୁଅ ଜମା ଖାଲି ରଖିବନି। କେମିତି ଏଠି ଷଣ୍ଢ ଭଳିଆ ହଉଛି ଦେଖୁଛ ତ, 3 ମାସରେ ପେଟ ଫୁଲ। ମାସରେ ଯିବ, ଶୀଘ୍ର ପଳେଇ ଆସ।
ଯା ମା, ଭଲ ଘର ତ ପାଇଲୁ ଆଉ। ଯାଉନୁ ଯା।
ଆମ ୟୁଟ୍ୟୁବ୍ ଚ୍ୟାନେଲ ଓଡ଼ିଶା ଏଣ୍ଟରଟେନମେଣ୍ଟ ୱାର୍ଲଡକୁ ସବସ୍କ୍ରାଇବ କରନ୍ତୁ, ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରନ୍ତୁ ଏବଂ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ବେଲ୍ ଆଇକନକୁ ପ୍ରେସ୍ କରନ୍ତୁ। Thank you.